ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ବିଜେଡି ନେତା ହେଉଛନ୍ତି ସୁପର ସ୍ପେଡ଼ର। ଉଦାହରଣ ଦେଇ ଆଜି କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଆଉ ମଧ୍ୟ କହିଛନ୍ତି ଯେ କରୋନା ପାଇଁ ପ୍ରଶାସନିକ କଟକଣା ଏକ ଧୂଆଁ ବାଣ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବରିଷ୍ଠ ନେତା।
ସେମାନଙ୍କ ଉପରେ ଆକ୍ସନ କାହିଁକି ହେଉନାହିଁ? କାରଣ ମେକାନିଜିମ୍ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯେଉଁମାନେ ତଳେ ଅଫିସର ଅଛନ୍ତି, ଯେଉଁମାନେ ମିଛ କହୁଛନ୍ତି ବହୁତ ଜାଗାରେ। ତେଣୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ରାଜ୍ୟ ସରକାର ଏହାକୁ ତୁରନ୍ତ ଧ୍ୟାନ ଦିଅନ୍ତୁ, ନହେଲେ କରୋନା ଯେଉଁଭଳି ଭାବରେ ବ୍ୟାପୁଛି, ଆହୁରି ବହୁଳ ଭାବରେ ବ୍ୟାପିବ। ବନ୍ଧୁ, ଦଳୀୟ ବନ୍ଧୁ, ବିଜେଡି ଦଳରେ ମଧ୍ୟ ବହୁତ ବନ୍ଧୁ ଅଛନ୍ତି ଏବଂ ସରକାରୀ ଅଫିସର ବନ୍ଧୁମାନେ, ସମସ୍ତଙ୍କଠୁ ମୁଁ ଏବେ ଆଲୋଚନା କରିଥିଲି ଗଞ୍ଜାମ ବିଷୟରେ। ସେମାନେ ସମସ୍ତଙ୍କୁ ମୋତେ କହିଲେ ଗୋଟିଏ କଥା, ଗଞ୍ଜାମରେ ଯଦି ଘରେ ଘରେ କରୋନା ଟେଷ୍ଟ ହେବ, ତାହେଲେ 50%ରୁ ଅଧିକା କରୋନା ରୋଗୀ ଗଞ୍ଜାମରେ ବାହାରିବେ। ସବ୍ ଡିଭିଜନ ସ୍ତରରେ ପହଞ୍ଚୁଛି, ଯେଉଁମାନେ ଇନସିଡେଣ୍ଟ ଅଫିସର, ଲ୍ୟାଣ୍ଡ ଅଫିସର ବା ସେଇ ଲୋକାଲ ଅଫିସର ତାଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ତା ସତ୍ତ୍ୱେ ବି, ଏତେ ଲଢ଼େଇ କରିବା ସତ୍ତ୍ୱେ ବି କରୋନା ଥମୁନାହିଁ। ଏହାର କାରଣ ହେଲା, ଯେଉଁମାନେ ରହିଲେ ତଳେ ଯେଉଁ ଅଫିସର, ସେ ଅଫିସରମାନେ ନିଜର ଲାକୁନାକୁ ଉପରକୁ ଜଣାଉନାହାନ୍ତି, କଲେକ୍ଟରମାନେ ଜାଣିପାରୁନାହାନ୍ତି ଏବଂ ସେମାନେ ଜୀବନ ବଞ୍ଚେଇବା, ଲୋକାଲ ଅଫିସରମାନେ ଜୀବନ ବଞ୍ଚେଇବା ବଦଳରେ ସେମାନେ ନିଜର ଚାକିରି ବଞ୍ଚଉଛନ୍ତି। କିଛି ଜାଗାରେ ଲୋକାଲ ଅଫିସରମାନେ କାମ କରିଥାଇ ପାରନ୍ତି, କିନ୍ତୁ ସେମାନେ ବିଶେଷ କରି ତାଙ୍କର ଚାକିରି ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି, ଲୋକଙ୍କ ଜୀବନ ବଞ୍ଚାଇବା ଉଦ୍ୟମ କମ୍ କରୁଛନ୍ତି। ଏହାର କାରଣ ଯେଉଁଭଳି ଭାବରେ ଉପର ସ୍ତରରେ ଲଢ଼େଇ ହେଉଛି ଏବଂ ଯେଉଁଭଳି ଭାବରେ, ଯଦି ଆପଣ ଗାଁ ଗଣ୍ଡାକୁ ଯିବେ, ଆପଣଙ୍କର ମିଡ଼ିଆ ଯେଉଁମାନେ ଫ୍ରେଣ୍ଡସ୍ ମାନେ ଗାଁ ଗଣ୍ଡାରେ ଅଛନ୍ତି ଦେଖିବେ, ତାହେଲେ ଆପଣ ଦେଖିବେ ଗାଁ ଗଣ୍ଡାର ଚିତ୍ର ଅତ୍ୟନ୍ତ ଭିନ୍ନ ଚିତ୍ର ଏବଂ ସେଠି ବହୁତ ଜାଗାରେ କାର୍ଯ୍ୟକ୍ରମ ଯେମିତି ଚାଲିଲା ଭଳିଆ ଚାଲିଛି ଏବଂ
ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା।